ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପାକିସ୍ତାନରେ ବିମାନ ଦୁର୍ଘଟଣା। ରାୱଲପିଣ୍ଡିରେ ପାକିସ୍ତାନ ସେନାର ଗୋଟିଏ ବିମାନ ଜନବସତି ସ୍ଥାନରେ ଖସିପଡ଼ିଛି। ଏ ଦୁର୍ଘଟଣାରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ବିମାନର 2 ଜଣ ପାଇଲଟ ଏବଂ 5 ଜଣ ସୈନିକ ଅଛନ୍ତି। ଦୁର୍ଘଟଣାରେ ବହୁ ଲୋକ ଆହତ ହୋଇଛନ୍ତି। ପାକିସ୍ତାନ ସେନା ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ମୃତକଙ୍କ ମଧ୍ୟରେ ସେନାର 5 ଜଣ ଯବାନ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଲୋକଙ୍କ ଅନୁସାରେ ବିମାନ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିପାରେ। ଆହତଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ପାକିସ୍ତାନ ସେନା ପକ୍ଷରୁ ଏଯାଏଁ ଦୁର୍ଘଟଣାର କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ। ସେନା କହିଛି ଯେ ବିମାନଟି ସ୍ୱାଭାବିକ ଭାବେ ଉଡ଼ାଣ ଭରିଥିଲା, କିନ୍ତୁ ରାୱଲପିଣ୍ଡିର ମୋରାକାଲୁ ଗାଁ ପାଖରେ ଦୁର୍ଘଟଣାର ଶିକାର ହେଲା। ବିମାନ ଖସିବା ପରେ ଭୀଷଣ ନିଆଁ ଲାଗିଯାଇଥିଲା। ସମ୍ପୂର୍ଣ୍ଣ ଅଞ୍ଚଳରେ ବ୍ୟାପି ଯାଇଥିଲା ନିଆଁ, ଯାହା ଜନବସତି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ବିମାନରେ ନିଆଁ ଲାଗିଛି, ହୁତୁ ହୁତୁ ହୋଇ ଜଳୁଛି ବିମାନ। ପାକିସ୍ତାନରେ ବିମାନ ଦୁର୍ଘଟଣା ହୋଇଛି। ରାୱଲପିଣ୍ଡିରେ ପାକିସ୍ତାନ ସେନାର ଗୋଟିଏ ବିମାନ ଜନବସତି ସ୍ଥାନରେ ଖସିପଡ଼ିଛି। ଏହି ଦୁର୍ଘଟଣାରେ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏମାନଙ୍କ ମଧ୍ୟରେ ବିମାନର 2 ଜଣ ପାଇଲଟ ରହିଛନ୍ତି ଏବଂ 5 ଜଣ ସୈନିକ ରହିଛନ୍ତି। ଦୁର୍ଘଟଣାରେ ବହୁ ଲୋକ ଆହତ ହୋଇଥିବା ମଧ୍ୟ ଖବର ଆସୁଛି। ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିମାନରେ ନିଆଁ ଲାଗିଛି। ଦୁର୍ଘଟଣାରେ ବହୁ ଲୋକ ଆହତ ହୋଇଛନ୍ତି। ପାକିସ୍ତାନ ସେନା ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ମୃତକଙ୍କ ମଧ୍ୟରେ ସେନାର 5 ଜଣ ଯବାନ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଲୋକଙ୍କ ଅନୁସାରେ ବିମାନ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ିପାରେ। ଯେହେତୁ ଜନବସତି ଆଡ଼େ ଖସିପଡ଼ିଛି ବିମାନ, ତେଣୁ ମୃତକଙ୍କ ସାଧାରଣ ଲୋକ ମଧ୍ୟ କ୍ଷୟକ୍ଷତି ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରିରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ଲଗାଣ ବର୍ଷା ଯୋଗୁଁ ଗତ 3 ଦିନ ହେଲା ମାଲକାନଗିରିରେ ସ୍ଥିତି ଗୁରୁତର ରହିଥିଲା। ମାଲକାନଗିରି ବାଲିମେଳା ମଧ୍ୟରେ ରହିଥିବା କାଙ୍ଗୁରକୁଣ୍ଡା MV 90 କନ୍ୟାଶ୍ରମ ପୋଟେରୁ ପୋଲ ଉପରେ ପାଣି ଚାଲୁଥିଲା, କିନ୍ତୁ ଏବେ ବର୍ଷା ପରିମାଣ କମିଥିବାରୁ ଏହିସବୁ ପୋଲ ଉପରୁ ଜଳସ୍ତର କମିଛି। ପୋଟେରୁ ଏବଂ କାଙ୍ଗୁରକୋଣ୍ଡା ନଦୀରେ ଜଳସ୍ତର ବଢ଼ିବା ସହିତ ବିଭିନ୍ନ ପୋଲ ଉପରେ ପାଣି ପ୍ରବାହିତ ହେବା ଯୋଗୁଁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା।
ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ଗୋଟେ ବ୍ରିଜଟାକୁ ଉଚ୍ଚ କରିଦେବ, ହେଲେ ଜାତୀୟ ରାଜପଥଟା ସୁଦୃଢ଼ ହେଇଯିବ, ଲୋକ ଯିବା ଆସିବା କରିପାରିବ। ଏବେ ଏତେ ଦାବି ହେଉଛି, କିନ୍ତୁ ଏ ବ୍ରିଜଟା ହେଇପାରୁନି। ମେଜରମେଣ୍ଟ ହେଲା, ବାଲି ଚେକ୍ ହେଲା, ମାଟି ଚେକ୍ ହେଲା, କିନ୍ତୁ ବ୍ରିଜଟା ହେଇପାରୁନି।
3 ଫୁଟର ଉପରେ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଗାଡ଼ିମାନେ ଅଟକି ରହିଛି, ଲୋକମାନେ ମଧ୍ୟ ଅଟକି ରହିଛନ୍ତି। ତାଙ୍କୁ ଆମେ ନିରାପଦ ସ୍ଥାନକୁ ନେଇଯିବା ସଙ୍ଗେ ସଙ୍ଗେ କାହାକୁ ଆଉ ନଦୀ ଭିତରକୁ ଛାଡ଼ୁନୁ।
ଆମର ମାଲକାନଗିରି ଜିଲ୍ଲାରେ ଆମର ମାଲକାନଗିରି କାଲିମେଳା ଗମନ କରିବା ପାଇଁ କି ଆମର ବାଲିମେଳା ଯିବା ପାଇଁ କିଛି ଲୋ ଲେଭେଲ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଗତକାଲିର ଚିତ୍ର, ପୋଲ ଉପରେ ଯେଭଳି ପାଣି ଚାଲୁଥିଲା, ବର୍ତ୍ତମାନ ଟିକେ ସୁଧାର ଆସିଛି ଏବଂ ପାଣି ଛାଡ଼ି ଯାଇଛି। ଯଦି କହିବା ତାହେଲେ ଏହା ଲୋକମାନଙ୍କୁ କେତେ ଆଶ୍ୱସ୍ତି କରିଛି? ବର୍ତ୍ତମାନ ବନ୍ୟା ସ୍ଥିତି କ'ଣ ରହିଛି ମାଲକାନଗିରିରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରଥମ କଥା ହଉଛି ଯେଉଁଭଳି ଭାବେ ପଟେରୁ ନଦୀ ଉପରେ ଗତକାଲି ଯେଭଳି ଭାବେ ପାଣି ପ୍ରବାହିତ ହଉଥିଲା, ତା ଫଳରେ କାଲିମେଳା ଏବଂ ମାଲକାନଗିରି ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଥିଲା। କିଛି ଦିନ ତଳେ ଯୋଉ କାଙ୍ଗୁରକୁଣ୍ଡା ରହିଛି, କାଙ୍ଗୁରକୁଣ୍ଡା ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିବା ବେଳରୁ କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ କାଲି ଯେଉଁଭଳି ଭାବେ ପଟେରୁ ନଦୀ ଉପରେ ପାଣି ପ୍ରବାହିତ ହେଉଥିଲା, ତା ଫଳରେ ମାଲକାନଗିରି କାଲିମେଳା ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ଆଜି ସକାଳର ଦୃଶ୍ୟ ଦେଖିବା, ତାହା କିଛି ଅଲଗା ପ୍ରକାରର। ଯେଭଳି ଭାବେ ଆମେ ଦେଖିବାକୁ ଗଲେ ପୋଲ ଉପରୁ, ସମସ୍ତ ପୋଲ ଉପରୁ ପାଣି କମି ଯାଇଛି। ସେ ପରକଣ୍ଡା ହଉ, ମାଥିଲି ଅଞ୍ଚଳର କିଛି ପାଙ୍ଗାମ ନଦୀ ହଉ ବା ପଟେରୁ ନଦୀ ହଉ, ବିଭିନ୍ନ ଅଞ୍ଚଳରେ ପୋଲ ତଳକୁ ପାଣି ଚାଲି ଯାଇଥିବା ଯୋଗୁଁ ବନ୍ୟା ଆଶଙ୍କା ଆମେ ଦୂରୀକରଣ ହୋଇଛି ବୋଲି ଆମେ କହିପାରିବା। ତ ତେଣୁକରି ଜିଲ୍ଲା ପ୍ରଶାସନ ମଧ୍ୟ ଏ ଯୋଗୁଁ ତତ୍ପର ଅଛି ବୋଲିକି ଯାହା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ମହେନ୍ଦ୍ର, ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ଟିକେ ସୁଧାର ଆସିଛି ପରିସ୍ଥିତିରେ, କିନ୍ତୁ ଯଦି କହିବା ବର୍ଷା ପୁଣି ବଢ଼େ ତାହେଲେ ପୁଣି ଏ ସମସ୍ୟା ଦେଖାଦେବ?
ଦେଖନ୍ତୁ, ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ପୋଲ ଗୁଡ଼ିକର ସ୍ଥିତି ଅଛି, ତ ଆମେ ନିଶ୍ଚିତ ଭାବେ କହିପାରିବା ଯଦି ଲଗାଣ ବର୍ଷା ଜାରି ରୁହେ, ଦିନେ ଦି ଦିନ ଯଦି ବର୍ଷା ହୁଏ, ତ ନିଶ୍ଚିତ ଭାବେ ଆମେ ପୁଣି ଥରେ କହିପାରିବା ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କାରଣ ଯୋଉ ନେରୋ ବ୍ରିଜ ଗୁଡ଼ିକ କରାଯାଉଛି, ଯୋଉ କମ ଉଚ୍ଚତାର ଯୋଉ ବ୍ରିଜ ଗୁଡ଼ିକ କରାଯାଇଛି, ତା ଫଳରେ ବାରମ୍ବାର ଏଭଳି ପରିସ୍ଥିତି ଦେଖାଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦୃଷ୍ଟି ଆଡୁଆ।
କରୁଛି ବୋଲି ଯାହା ଆମେ କହିପାରିବା। ବାରମ୍ବାର ଏଭଳି ଅଭିଯୋଗ ହଉଛି, ପ୍ରତି ଗାଁରୁ ଏଭଳି ଅଭିଯୋଗ ଯାଉଛି, ପୋଲ ଉଚ୍ଚତା କମ ରହୁଥିବାରୁ ବନ୍ୟା ପରିସ୍ଥିତି ଉପୁଜୁଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଉଥିବା ଦେଖାଯାଇଛି।
ତାହେଲେ ନିହାତି ଭାବରେ କହିପାରିବା ଯେ ମହେନ୍ଦ୍ର, ମାଲକାନଗିରି ବାଲିମେଳା ମଧ୍ୟରେ ରହିଥିବା ଯେଉଁ କାଙ୍ଗୁରକୁଣ୍ଡା, MV 90, Kanyashram, Poteru ଏସବୁ ପୋଲରୁ ପାଣି ଛାଡ଼ି ଯାଇଛି।
ହଁ, ନିଜ ସମସ୍ତ ପୋଲ ଉପରୁ ପାଣି କମି ଯାଇଛି। ଆମେ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଥିବେ ଯେଭଳି ଭାବେ ପଟେରୁ ରହିଛି, କାଙ୍ଗୁରକୋଣ୍ଡା ରହିଛି, ଏ ଦୁଇଟି ବଡ ବଡ ବ୍ରିଜ ଯୋଉଠିକି ତା ଉପରେ ପାଣି ପ୍ରବାହ ହଉଥିଲା, କାଲିମେଳା ମାଲକାନଗିରିକୁ ବିଚ୍ଛିନ୍ନ କରୁଥିଲା। କିନ୍ତୁ ଆଜି ସକାଳର ଦୃଶ୍ୟ ଯାହାକୁ ଏହାକୁ ସଂଯୋଗ କରୁଛି, ସମସ୍ତ ବସ୍ ଚଳାଚଳ ଆଜି ସକାଳୁ ଆରମ୍ଭ ହୋଇଛି।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯାହା ସୂଚନା ଦେଉଥିଲେ ଯେ ସ୍ଥିତିରେ ସୁଧାର ଆସିଛି, ମାଲକାନଗିରି ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି ଏବଂ ଲଗାଣ ବର୍ଷା ଯୋଗୁଁ ଯେଉଁ ଯେଉଁ ପୋଲ ଉପରେ ପାଣି ଚାଲୁଥିଲା ଏବଂ ତାହା ପାଣି ଛାଡ଼ିଛି, ଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। ତଥାପି ଲୋକଙ୍କ ଭିତରେ କ୍ଷୋଭ ରହିଛି ଯେ ନିର୍ମାଣ ଶୈଳୀ, ପୋଲର ଯେଉଁ ନିର୍ମାଣ ଶୈଳୀ ତାହା ଉପରେ ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ବାରମ୍ବାର ଉପୁଜୁଛି। ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଜିଲ୍ଲାରେ 10ଟି ବ୍ଲକ ମଧ୍ୟରୁ ନବରଙ୍ଗପୁରରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପରେ ଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳସ୍ତର 632.45 ମିଟରରେ ପହଞ୍ଚିଛି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମହାବିଦ୍ୟାଳୟକୁ ଯିବା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ବର୍ଷା ପାଣି ଚାଲୁଥିବାରୁ ରୋଗୀ ଯାତାୟାତ ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇନ୍ଦ୍ରାବତୀ ତେନ୍ତୁଳିଖୁଣ୍ଟି ରାସ୍ତାରେ ବି ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ତିନିଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ସେହିଭଳି ଉତ୍ତର ଓଡ଼ିଶା ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ରହୁଥିବାରୁ ଏହାର ପ୍ରଭାବରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅଗଷ୍ଟ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ଫଳରେ ରାଜ୍ୟର ସବୁ ସ୍ଥାନରେ ଜୋରଦାର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 20% କମ୍ ବର୍ଷାରେ ହୋଇଥିବା ରେକର୍ଡ କରିଥିବା ବେଳେ ଗଜପତିରେ 44%, ବାଲେଶ୍ୱରରେ 42% ଏବଂ ବଲାଙ୍ଗୀରରେ 33% କମ୍ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
हमारा आज के लिए रेड वार्निंग रहेगा क्योंकि इम्पैक्ट अभी ज़्यादा है। मीन्स वो मालकानगिरी, कोरापुट एंड नवरंगपुर 3 डिस्ट्रिक्ट्स में, क्योंकि 2 दिन ऑलरेडी हो चुका है, आज भी होने वाला है, तो फिर इसमें इम्पैक्ट ज़्यादा रहेगा। 24 आवर्स का बाद रेनफॉल एक्टिविटी रहेगा, बट इंटेंसिटी थोड़ा कम रह जाएगा, कम होगा। उसमें हेवी रेनफॉल कोरापुट, मालकानगिरी, बरगढ़, नुआपाड़ा, संबलपुर, झारसुगुड़ा, सुंदरगढ़, देवगढ़, नवरंगपुर ये सब डिस्ट्रिक्ट्स में रहेगा।